ନମସ୍କାର, ଜୟ ଜଗନ୍ନାଥ। ମୁଁ ରେନୁ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ହାପି ହୋଲି, ସେଭ୍ ହୋଲି। ହୋଲିରେ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ଆଶା କରୁଛି କି ସମସ୍ତେ ହୋଲିଟାକୁ ଭଲସେ ଏନ୍ଜୟ କରିବେ। ଭିଡ଼ିଓ ତ ଆଜି ପୋଷ୍ଟ ହେଇପାରିବନି, କାଲି ପୋଷ୍ଟ ହେବ। ଆଉ ଆପଣମାନଙ୍କ ପାଇଁ ସେଥିପାଇଁ ମୁଁ କହିଦେଉଛି କି ସମସ୍ତେ ଭଲରେ ଖେଳନ୍ତୁ, ଏନ୍ଜୟ କରନ୍ତୁ ଆଉ ହୋଲିଟାକୁ ଭଲସେ ସେଲିବ୍ରେଟ୍ କରନ୍ତୁ। ଆଜି ତ ମୋର କ'ଣ ହୋଲି ହେବ ନ ହେବ ମୁଁ ଜାଣିନି। ଚେଷ୍ଟା କରିବି କି ଭିଡ଼ିଓଟା ଭଲ କରିବା ପାଇଁ ଆଉ ଆପଣମାନଙ୍କ ପାଖରେ ଭଲସେ ପହଞ୍ଚାଇବା ପାଇଁ। ଯିବା, ହୋଲିରେ ଆଜି ମୋ ଦିନଟି କେମିତି କ'ଣ ଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ମୁଁ ଠାକୁର ପୂଜା ସାରି ସାରିଲେଣି। ଦେଖନ୍ତୁ, ଠାକୁର ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଠାକୁର ପୂଜା ମୁଁ ଆଜି ଫାଷ୍ଟ ଠାକୁର ପୂଜା ସାରିଦେଲି ଆଉ ଯିବି କ'ଣ କରିବି। ଇରାମିରା ତ ସେପଟରେ ଛାତରେ ଖେଳୁଛନ୍ତି ହୋଲି। ଏପଟେ ତ ଯେହେତୁ ଜାଣିଛନ୍ତି ପୁରା କଞ୍ଜେଷ୍ଟେଡ଼ ଜାଗା, ଏଠି ଖେଳି ହେବନି। ଛାତ ଉପରେ ତାଙ୍କୁ ପୁରା କୁହାହେଇଯାଇଛି କି ଛାତ ଉପରକୁ ଯାଇକି ଖେଳ ବୋଲି। ଏଠି ଆସିଲାଣି, ସେଇଠି ପା କଲର ଥୁଆ ହେଇଛି, ନେଇଯା। ଯିବା। ଆଜି ପ୍ରଧାନ ବାବୁ, ଇରା, ମୀରା ସବୁ ପିଲା ଉପରେ ଖେଳୁଛନ୍ତି। ପ୍ରଧାନ ବାବୁ ଆଜି ଛୁଆଙ୍କ ସାଙ୍ଗରେ ଛୁଆ ହେଇଯାଇଛନ୍ତି ଆଉ ସେ ତାଙ୍କର ହୋଲି ଖେଳୁଛନ୍ତି। ମୁଁ ଏପଟେ ରୋଷେଇ ବସେଇଛି। ତାପରେ ଯିବା ଆଉ କେମିତି କ'ଣ ଖେଳୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆର ବର୍ଷ ତ ଗାଁରେ ଗାଁରେ କଟିଗଲା ହୋଲିଟା। ଏ ବର୍ଷ ଗାଁକୁ ଯାଇନୁ, ଯାଇ ବି ପାରିବୁନି, କାହିଁକିନା ମୀରାର ପରୀକ୍ଷା ଚାଲିଛି ଆଉ ସେଥିପାଇଁ ଯାଇପାରିଲୁନି। କି ହଁ, ମୁଁ ତ ଭିଡ଼ିଓ ଆଗରୁ ଅଲରେଡ଼ି ପୋଷ୍ଟ କରିଛି କି ଆନିଭର୍ସରୀ ପାଇଁ ପ୍ରିପାରେସନ୍, କିନ୍ତୁ ଆନିଭର୍ସରୀ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ଏଇ ହୋଲି ଭିଡ଼ିଓ ପରେ ସେୟାର କରିବି। ତାକି କାରଣ ହୋଲି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ଆଗ ସେୟାର କରିବି କି ଭଲ ଲାଗିବ, ନହେଲେ ହୋଲି ଭିଡ଼ିଓ ପଡ଼ି ରହିଯିବ ଆଉ ଆନିଭର୍ସରୀ ଭିଡ଼ିଓ ଆ ପରେ ସେ ସେୟାର କରିବି। ଆଗ ହୋଲି ଭିଡ଼ିଓଟା ସେୟାର କରିବି। ଆଉ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ନିହାତି ଦେବେ, ମୁଁ ଆଶା ରଖୁଛି। ଚାଲ, ଅଲରେଡ଼ି ଭାତ ମୁଁ ବସେଇ ଦେଇଛି ଆଉ ଛତୁ ଆସିଛି, ଛତୁ ରୋଷେଇ ହେବ, ଛତୁ ତରକାରୀ ହେବ। ପଣସ ଆସିଛି ଯେ ପଣସ କଠା ଜାଣିଥିବେ ତ, ପଣସ କଠା ଆକୁ ବହୁତ ତକଲିଫ ରୋଷେଇ କରିବାଟା। ନାଇଁ, ରୋଷେଇ କରିବାଟା ନୁହଁ, କାଟିବାଟା ବହୁତ ମୁସ୍କିଲ। ଦେଖିବା, ପଣସ କଠା ପରେ କରିବି ଆଉ କରିବି କି ନାହିଁ ଭାବୁଛି, ରାତି କିଏ ହେବ କି କ'ଣ। କିନ୍ତୁ ଏବେ ଛତୁ ଆଉ ଫ୍ୟାନ୍ଟା ଲଗାରେ ଗରମ ହେଲା। ପ୍ରଧାନ ବାବୁ ଛତୁ ପୁରା ଶୁଖା ଶୁଖା ଛତୁ ଆସିଛି, ଛତୁ ତରକାରୀ ହେବ। ଆଉ ଭାତ ତ ପଟେ ବସିଛି। ଆଉ ନିମ କଢ଼ ପ୍ରଧାନ ବାବୁ ଆଣିଲେଣି, 2 ଦିନ ହେଲାଣି, ପୁରା ଶୁଖିଗଲାଣି। ଭାବୁଛି ଆଜି ତାକୁ କରିଦେବି, ଆଜି କରିକି ଖାଇଦେବୁ। ଶନିବାର ଖାଆନ୍ତି କି ନାହିଁ ମୁଁ ଜାଣିନି, ଦେଖିବା ହେବ କି ନ ହେବ ଜାଣିନି, ପଚାରିବି ଯଦି ଖାଆନ୍ତି କି କ'ଣ, ଖାଇଦେବୁ କରିକି ତାକୁ ବୋଲି ଭାବିଛୁ। ଆଉ ବାବୁ କହୁଥିଲେ ଆଜି ଚିକେନ୍ ଆଣିବା ପାଇଁ ଆଉ ମୋ ପାଇଁ ଛତୁ ଯେ, ପୁଣି ତାଙ୍କ ମନ କ'ଣ ମାନିଲା, କହିଲା ନାଇଁ ନାଇଁ, କହିଲେ ନାଇଁ ଆଉ ଆଜି କଷ୍ଟ ଦେବିନି। ଛତୁ ପୁଣି ଭେଜ୍ ନନଭେଜ୍ ଦୁଇଟା ଯାକ ଏକା ସାଙ୍ଗରେ କଲାବେଳକୁ ମୋତେ ହିଁ କଷ୍ଟ ଲାଗୁଛି, କାରଣ ଭେଜ୍ ସାରିକି ନନଭେଜ୍ କରିବି, ନହେଲେ ନନଭେଜ୍ ସାରିକି ଭେଜ୍ କରିବି, ତ ଭାରି ମୁସ୍କିଲ ହେଇଯାଏ କରିବାଟା। ସେଥିପାଇଁକା ପ୍ରଧାନ ବାବୁ କହିଲେ ନାଇଁ, ଆଜି ଛତୁରେ କାମ ଚଳେଇଦେବା। ଯୁଆଡ଼େ ଯୁଆଡ଼ୁ ମାନେ ଆଜି ଦିନଟା ଭିତରେ ତ ଯୁଆଡ଼େ ଆଇଁଷ ଖାଇବାଟା ଖାଇବେ ସେ ଆଜି, ମୁଁ ଜାଣିଛି ରାତିକି ଆସିବ ବୋଧେ ଆଉ, କିନ୍ତୁ ଦିନରେ ଆଜି ଛତୁ। କ'ଣ କରିବା କ'ଣ ନାହିଁ, ଭଲ ମନ୍ଦ ଦିନ ଗୋଟେ ରୋଷେଇ କରିକି ଖାଇବାଟା ଭାରି କଷ୍ଟ। ଏ ଗୋଟେ ପିଲା ଦାନ୍ତ ଘଷିନି ଏପର୍ଯ୍ୟନ୍ତ। ଆରେ ଯାଉନୁ। କପଡ଼ା ଗୁଡ଼ା ବି ଏପଟରେ ପଡ଼ିଛି, ତାକୁ ଧୋଇକି, ବୋପା ମା, କପଡ଼ା ଗୁଡ଼ା ବି ଏପଟରେ ପଡ଼ିଛି, ତାକୁ ଧୋଇନି, ଧୋଇକି ଶୁଖେଇବି ପରେ। ପିଲା ଖେଳି ସାରିଲେ ଶୁଖେଇବି, ନହେଲେ କଲର୍ ପୁଣି ମାରିଦେବେ। ଛାତ ଉପରେ ଯେହେତୁ ଖେଳୁଛନ୍ତି, କଲର୍ ପୁଣି ମାରିଦେବେ, ପୁଣି କପଡ଼ା ଗୁଡ଼ାକ ଓଦା ମାନେ ଧୋଇବାକୁ ପଡ଼ିବ। ତ ଏକାଥରେ ଧୋଇବି, ଯିବି ବଦଳା ବଦଳି କରିଦେବି, ତାପରେ ଯାଇ କଥା। ଛାତ ଉପରକୁ ଯିବା, ଦେଖିବା ପିଲାମାନେ କେମିତି କଲର୍ ଖେଳୁଛନ୍ତି କ'ଣ। ପ୍ରଧାନ ବାବୁଙ୍କୁ ବି ମୁଁ ଏପର୍ଯ୍ୟନ୍ତ ୱିଶ୍ କରିନି, ଆଉ ପ୍ରଧାନ ବାବୁଙ୍କୁ ଟିକେ ରଙ୍ଗ ବୋଳିବା ଆସିବା। ଇରା, ପିଲା କଲର୍।
ମୁଣ୍ଡ ଫୁଟା ରଙ୍ଗ କରିବା ମୁହଁରେ।
ଅଙ୍କଲ କୁଆ ଗଲେ?
ଦେଖିଲା ଖାଲି ମୁଣ୍ଡ ଫୁଟା ଗୋଟେ ଲଗାଉଛି।
କୋଉଠୁ ଆଇଲ? ଏଇ ଇଏ କଣ ଖେଳ? ପାଣି ମାରି କଣ ଖେଳ? ଖରା ହେଇଗଲାଣି।
ତୁ କଣ କଲୁ କହିଲୁ ତାହେଲେ ମୋ ମୁହଁରେ?
ଇଏ ଗୋଟେ ଛୁଆ ଦେଖନ୍ତୁ କେମିତି ଖେଳୁ ବୋଲି। ସିଏ କଣ ହେଲାଣି, କାଶୁଛି, ରାତି ସାରା ଶୋଇବାରେ ନାହିଁ କି ଖେଳ ଆରମ୍ଭ ହଉଛି।
ମତେ ଗୋଟେ ବେଲୁନ ଦେଲ।
ଏଇ।
ବେଲୁନ।
ସେଟା ଖୋଲିକି ଇଏ କରନି। ବାବା କୁଆ ଗଲେ ରେ?
ବାବା ତଳକୁ କୁହାଯାଏ। କାହାକୁ ଛାଡ଼ିବି? ପାରେ ଡ୍ରେସ ଓଦା ହେଇନି, ତାକୁ ଛାଡ଼ିବି।
ଓ ଦେଖନ୍ତୁ, ଗୋଟେ ଛୁଆ ଏ ରାଗରେ ଏ ତାକୁ କିଏ ଓଦା କରୁଛି? ଧରଥାଉ। ଏ ଭଗବାନ, ଏ ଭଗବାନ, ଦେଖି ଟିକେ ହସିଦେଲୁ ମାମା ନା। ଆଇଲୁ ଟିକେ, ମୁଁ ରଙ୍ଗ ବୋଳିଦେବି ଟିକେ। ଫଗୁଦେଲ ରେ।
ରଙ୍ଗ ସେପଟେ ଅଛି ସବୁ।
ଆଇଲୁ, ମୁଁ ଟିକେ ବୋଳିଦେବି ମୋ ଧନକୁ। I, ମୋ ଧନିକି ବୋଳିଦେବି। ଆ ହେଇଠି ପାଣି ଢାଳିଲା।
ବେଲୁନ ହବନି।
ଦେଖି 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 ଦେଖି। ହାପି ହୋଲି, ହାପି ହୋଲି। ମୋ ଝିଅର ହାପି ନା, ମୁଁ ଟିକେ ବୋଳିଦେବି। ହାପି ହୋଲି। ପ୍ରଧାନ ବାବୁ ଉପରେ ନାହାନ୍ତି, କୁଆଡ଼େ ଗଲେ କେଜାଣି? ତଳକୁ ଯାଇଛନ୍ତି କି କ'ଣ? ଆସନ୍ତୁ ଆଉ ଯିବା। ଆଜି ଯିବାର ଥିଲା, ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା ଆମର, ଯିବାର ଥିଲା ଇରା ମାମା ଘରକୁ। ଆଉ କିଛି ଗୋଟେ କାରଣବଶତଃ ଯାଇପାରିଲୁନି। ଯିବୁ ଆଉ ମନଟା ବି ଭଲ ଲାଗୁନି। ଦେଖନ୍ତୁ, ଏଠି ପଳେଇ ଆସିଲା। ଦେଖନ୍ତୁ, ଓଦା ହେଇକି ହୋଲି ଖେଳ ହେଉଛି। ଆମେ ଟିକେ ଆମେ କରିଦେଲୁ। ଏଇଠି ତୁ କ'ଣ ହେଇଛୁ କହିଲୁ? ଓହୋ, ଆଉ ତୁ ଓଦା ହେଇକି ହୋଲି ଖେଳ ହଉଛି ଏମିତି। ମୋ ବାବାଙ୍କୁ କରେ, ମୁଁ ଟିକେ ପ୍ରଧାନ ବାବୁଙ୍କୁ କଲ୍ ଲଗାଏ। ଆକ୍ଚୁଆଲି ଆଜି ଏ ବର୍ଷ ହୋଲିଟା ଟିକେ ଫିକା ଫିକା ହେଇଗଲା। ଆର ବର୍ଷ ପୁରା ଭଲସେ ଏନ୍ଜୟ କରିଥିଲୁ ନୂଆ ଭାଉଜଙ୍କ ସାଙ୍ଗରେ। ଏ ବର୍ଷ ଆଉ ଯିବାକୁ ତ ଆମର ମୀରାର ଏକ୍ଜାମ୍ ଚାଲିଛି, ସେଥିପାଇଁ ଆମେ ଗଲୁନି। ଆଉ ତା ସାଙ୍ଗରେ ବି ଆଜି ସକାଳୁ ଉଠୁ ଉଠୁ ନା ପଡ଼ିଶା ଘର ଜଣେ ଚାଲିଗଲେ। ସକାଳୁ ଉଠୁ ଉଠୁ କି ଗୋଟେ ସ୍ୟାଡ଼ ଖବର ଶୁଣିଦେଲୁ, ତ ଭଲ ଲାଗୁନି ଏନ୍ଜୟ କରିବା ପାଇଁ। ଗୋଟେ ସକାଳୁ ଉଠୁ ଉଠୁ ସ୍ୟାଡ଼ ଖବର ସେମିତି ଆଉ। ବଟ୍ ଛୁଆମାନେ କ'ଣ ଜାଣୁଛନ୍ତି? ଛୁଆମାନେ ଖେଳୁଛନ୍ତି। ଆଉ କି ଅବସ୍ଥା, ଖରାରେ ପୁରା ଟୋଟାଲ ଓଦା ହେଇକି ଗାଧେଇକି ହୋଲି ଖେଳ ହେଉଛି। ଦେଖନ୍ତୁ ଇଏ କ'ଣ ହଉଛି। ଇଏ ଗୋଟେ ଛୁଆ ହୋଲି ଖେଳୁଛି। ଭଗବାନ, ମୁଁ କୁଆଡ଼େ ଯିବି? ଏଇ ଟିକେ ଇରା ମାମା ବୋଳୁଛି ତା ବାବା ଗାଲରେ। ଆରେ ଗୋଟେଇକି ନେଇକି
ଇରା ମାମା, ଇରା ମାମା I.
ଆଉ ଟିକେ ମୋ ଗାଲରେ।
ଫଟା।
ହାପି ହୋଲି ଟୁଂ ଟୁଂ। ପ୍ରଧାନ ବାବୁ, ହାପି ହୋଲି। ଚାଲ, ହେଇଗଲା। ରାକ୍ଷୀ, ହାପି ହୋଲି। ସମସ୍ତଙ୍କୁ ହାପି ହୋଲି। ଦେଖା ଦେଖା, ହାପି ହୋଲି। କାହିଁ ସେମିତି ହଉଛୁ? ମୋ ଧନ ଗାଲିରେ ବୋଳିଦେବି। ମତେ
ହଁ, ତାକୁ ଦେ, ବେଲୁନ ଦିଅ।
ହାପି ହୋଲି। ଇରା, ଇରା ମାମା, ଟିକେ ଟିକେ ଟିକେ। ମୀରା ଦେଖି।
ଇରା ସବୁ ନା ଢାଳିବ ନା, ଦୁଷ୍ଟ ହବ।
ହାପି ହୋଲି।
ନିଅ, କଲର କି ଭଳିଆ।
ନାଇଁ, ହେରା ନୁହଁ ବାବୁ, ମୋ ଧନ।
ହଁ, ଠିକ।
ଓହୋ, ଆସ, ଫଟୋ ଟିକେ ଉଠେଇଦେବା, ଯିବା। ଜଲ୍ଦି ଆସିବ ଭାରି, ମୁଁ ଯାଉଛି ରୋଷେଇ କରିବି। ପ୍ରଧାନ ବାବୁ ଛୁଆଙ୍କୁ ଖେଳଉଛନ୍ତି, ଚାଲିଲି ରୋଷେଇ କରିବି। ଏଇନେ ଆସିକି କହିବେ ଖାଇବି ଖାଇବି। ପ୍ରଧାନ ବାବୁ ଗୋଟେ ସିରି କରିଛନ୍ତି ମୋର, ଦେଖୁନାହାନ୍ତି। ବୋପା ମା, ଆଜି ନୁହଁ, ସାଙ୍ଗେ ସାଙ୍ଗେ ଛତୁଟା ଯେ ଆଣିନ ବୋଲି ନୁହଁ କି, ପୁରା ଭଲ ଶୁଖିଲା ଛତୁ ହେଇଛି, ଶୁଖା ଛତୁ। କିନ୍ତୁ କିଲୋ ହେବେ ନୁହଁ, କେତେ ହେଲା? 350 ଟଙ୍କା ଛତୁ କିଲୋ ଆଜି 350। କାହାକୁ କହୁଥିବି? ଆଜି ହୋଲିଟା ଶନିବାରିଆ ପଡ଼ିଯାଇଛି ତ ପ୍ରାୟ ଲୋକ ଆଇଁଷ ଖାଆନ୍ତିନି, ସେଥିପାଇଁ ଆଜି ଛତୁ କିଲୋ 350। ପନିର ହେଲେ କିଲୋଟା ନେଇ ଆସିଥାନ୍ତା। ଛତୁ ଆଉ ତରକାରୀ କଲା ବେଳକୁ ତ ଦେଖେଇ ନଥିଲି। ଫାଇନାଲ୍ ଲୁକ୍ଟା ଦେଖନ୍ତୁ, ପ୍ରଧାନ ବାବୁ ତିଆରି କରିଛନ୍ତି ଆଜି ପୁରା ଚାରିଆଡ଼େ ସଲ ସଲ କରିକି। କିନ୍ତୁ ପ୍ରଧାନ ବାବୁଙ୍କ ହାତ ତିଆରି ତରକାରୀ ଟେଷ୍ଟ, ଖାଇଲା ପରେ ଜଣାପଡ଼ିବ। ଆଉ ସେପଟରେ ଆମର ଏଇଟା କ'ଣ କହୁନୁ, ମନେ ପଡ଼ୁନି।
ଲିମ୍ବ ବାଇଗଣ।
ଲିମ୍ବ ଫୁଲ ଆଉ ବାଇଗଣ ପଡ଼ିକି ଭଜା ହେଇଛି। ହେଇଗଲାଣି, ବନ୍ଦ କରିଦେଲେ ଗ୍ୟାସ୍। ଆଉ ସାଲାଡ଼ କରିବନି? ଦହି ଅଛି, ସାଲାଡ଼ ହେବ। ଫାଇନାଲି ଆଜି ଖାଇବା ହେଇଗଲା। ଆଉ ଟାଇମ୍ ଆସିକି 1:30 ହେଇଗଲାଣି। ମୋ ମୁହଁର ହାଲତ, ମୁଁ ଏପର୍ଯ୍ୟନ୍ତ ମୁହଁ ଧୋଇନି। ଯିବି, କପଡ଼ାରେ ଆଗ ଶୁଖେଇ ଦେଇକି ପଳେଇ ଆସିବି, ତାପରେ ଖାଇବ। ମୀରା ମାମା ମୋବାଇଲ ଦେଖୁଛି, ତମ ମୋବାଇଲ ନିଶା ହେଲାଣି। ହଁ ଲୋ, ଭୋକ ହେଲାଣି ବା ତାକୁ। ଉଠ, ମାସେ ହେରି ପକେଇ ଦେଇକି ତମେ କାଟୁଥାଅ। ଦହି ପକେଇବ, ଲେମ୍ବୁ ଆଉ କ'ଣ ହବ? ଲେମ୍ବୁ ପକେଇବ ବା ଏ ଯୋଉ। ଆଚ୍ଛା ହଉ, ଦହି ପଡ଼ିବନି, ଲେମ୍ବୁ ପଡ଼ିବ। ଦହି ତାହେଲେ ସନ୍ଧ୍ୟାବେଳେ ଲସି ହବ ନା କ'ଣ? ରଙ୍ଗ କପଡ଼ା ଗୁଡ଼ାକ ଏପଟେ ଭଲ କପଡ଼ାର ସ୍ପିନ୍ ହେଇକି ଥୁଆ ହେଇଛି। ତାକୁ ଯିବି ଶୁଖେଇ ଦେଇ ଆସିବି, ତାପରେ ଆଇଲେ ଖିଆ ହେବ। ଦେଖନ୍ତୁ ଶୋଇଛି କେମିତି, ମାନେ ହୋଲି ଖେଳିକି ସେ ଶୋଇଛି, ମାନେ ତାକୁ ଏତେ ନିଶା। କ'ଣ ଏମିତି ଶୋଇଲା କେଜାଣି? ଏଇଠି ମୋବାଇଲ ଦେଖୁଛି ସେ, କିନ୍ତୁ ଶୋଇ ପଡ଼ିଲାଣି। ଆଜି ପ୍ରଧାନ ବାବୁ ରୋଷେଇ କରିଦେଲେ ବୋଲି ଟିକେ ଜଲ୍ଦି ହେଇଗଲା। ଆଉ ସେ ଥିଲାବେଳେ ଘରେ ମୋତେ ହେଲ୍ପ କରନ୍ତି, ସେମିତି ନାହିଁ କି ଆଜି କରୁଛନ୍ତି, ସବୁବେଳେ ମୋତେ ହେଲ୍ପ କରନ୍ତି। ବହୁତ ଭଲ ସେ, ବହୁତ ଭଲ। ଜୋରେ କହିଲେ ଜମା ଫୁଲିଯିବେ, ଜମା ଜୋରେ କହିବେନି। କାକୁଡ଼ି ଯୋଡ଼େଇ ଥିଲା ବା, ସେ ଯୋଡ଼ାକ ବି ଦେଖିକି କାଟ, ଦେଖିକି କାଟିବ। ଗାଜର ଥିଲା। ଚାଲନ୍ତୁ ଯିବା, କପଡ଼ା ଶୁଖେଇ ଦେଇକି ଆସିକି ଖାଇଲା ବେଳେ ଦେଖାହେଉଛି। ଖାଇବାକୁ ବସି ପଡ଼ିଲେ ପ୍ରଧାନ ବାବୁ, ଇରା ଜଗୁ ଗାଧଉଛି। ଭାତ, ଛତୁ ଆଉ ବାଇଗଣ, ଲେମ୍ବୁ ଫୁଲ ପଡ଼ିକି ଭଜା ହେଇଛି, ସାଲାଡ଼।
ଲଙ୍କା ହାତ ମାରିବ ଲଙ୍କା।
ଲଙ୍କା ମାରୁଛୁ, ପୋଡ଼ିବନି କିରେ? ନଷ୍ଟ କରିବାଟା ଆଦତ। ଥାଳିଟା ପଡ଼ୁଥିବ। ଖାଇକି ତ ଶୋଇପଡ଼ିଥିଲୁ, ଦେଖିଥିଲେ ଆପଣମାନେ ଖାଇଲା ବେଳେ। ଖାଇକି ଶୋଇପଡ଼ିଥିଲି, ଉଠିକି ଆସିକି ବସିଛି ସିଡ଼ିରେ। ପବନ ମାନେ ବଢ଼ିଆ ପବନ ଏପଟରୁ ହେଉଛି। ଘର ଭିତରେ ଏତେ ଗରମ, ଜଳି ଯାଉଛି ମଣିଷ। ଏବେ ସିଡ଼ିରୁ ଟିକେ ଭଲ ପବନ ଆସୁଛି ତ ବସିଛି। ଯାଉଛି ବି, ଟାଇମ୍ ଆସିକି 5:30 ହେଲାଣି। କପଡ଼ା ହେରିକା ଭାଙ୍ଗିବି, ପୁଣି ସନ୍ଧ୍ୟା ଧୂପ ଦେବି, ମାର୍କେଟ ଟିକେ ଯିବି ବୋଲି ବାହାରିଛି। ଦେଖାଯାଉ କ'ଣ ହେଉଛି। ପୁଣି ଭିଡ଼ିଓ କେତେବେଳେ ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଅଛି ମୋତେ। ଯିବା, ଏମିତି ତ ଚାଲିଛି। ପୁଣି ମୀରାର ବି ଏକ୍ଜାମ୍ ଚାଲିଛି। ଚାଲନ୍ତୁ ଯିବା, ଚା ଟିକେ କରିକି ପ୍ରଧାନ ବାବୁ ମୁଁ ପିଇବୁ। ପିଇ ସାରିକି ଇରାର ମୀରାର ଛାତରେ ଖେଳୁଛନ୍ତି, ମୁଁ ଏଠି ଜଗିକି ବସିଛି। ଆଉ ଯିବା, ଚାଲନ୍ତୁ ଚା ପିଇବୁ। ଚା ପିଇକି ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ବାହାରି ପଡ଼ିଲୁ ଯିବୁ ବୋଲି ମାର୍କେଟ ଟିକେ। ଆପଣମାନଙ୍କୁ କହିଥିଲି ମୁଁ ସନ୍ଧ୍ୟାରେ ଯିବୁ ମାର୍କେଟ। ଇରା ମାମାକୁ ନେବୁନି, ଇରା ମାମାକୁ ଲୁଚିକି ଯାଉଛୁ। ଆଉ ଖାଇବା ପିଇବାକୁ ତାକୁ ଦେଇ ଦେଇଛୁ। ଇରା, ମୀରା, ଜଗୁ ଅଛନ୍ତି ଘରେ। ପ୍ରଧାନ ବାବୁଙ୍କର ମୋର ଯିବୁ ମାର୍କେଟ। କ'ଣ ପାଇଁ ଯାଉଛୁ କ'ଣ ନାହିଁ, ଭିଡ଼ିଓ ଦେଖିଲେ ତ ଆପଣମାନେ ଜାଣିପାରିବେ କି ବହୁତ ସାରା ସପିଂ ଅଛି। ଭିଡ଼ିଓ କରିପାରିବି କି ନାହିଁ ଜାଣିନି, କାହିଁକିନା ସେଠି ତ ପରମିସନ୍ ଦେଉନାହାନ୍ତି ଭିଡ଼ିଓ କରିବା ପାଇଁ। ଟ୍ରାଏ କରିବି। ବହୁତ ସାରା କିଣାକିଣି ଅଛି, ଆଣିଲେ ଦେଖେଇବି କ'ଣ ଆଣିଲି କ'ଣ ନାହିଁ, ଆଉ କ'ଣ ପାଇଁ ବି ଏତେ ସାରା କିଣାକିଣି, ସେ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାସ୍, ମୋ ଭିଡ଼ିଓକୁ ସେମିତି ଦେଖି ଚାଲନ୍ତୁ, ଜାଣିପାରିବେ କ'ଣ ପାଇଁ ଏତେ ସବୁ ଆୟୋଜନ ହେଉଛି। ଆଉ ଆସିଯିବ, ସେ ଭିଡ଼ିଓ ଆସିବ। ବଟ୍ ଆପଣମାନେ ତ ଜାଣିଛନ୍ତି ଇରା ମାମା ଛୋଟ ଅଛି, ମୋ ପାଖରେ କେହି ନାହାନ୍ତି, ଏକୁଟିଆ ତାକୁ ଧରିକି ସବୁ ଜିନିଷ କଲାବେଳକୁ ମୁଁ ପୁରା ହାଲତ ଖରାପ ହେଇଯାଉଛି। ତ ଆସ୍ତେ ଆସ୍ତେ ଭିଡ଼ିଓ ପଡ଼ୁଛି, ଟିକେ ଲେଟ୍ ହଉ ପଛେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି ଆଉ କରିବି। ସେମିତି ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଯିବା, ଫାଷ୍ଟ ଯିବା ତାରିଣୀ ଯିବୁ, ତାରିଣୀର କପଡ଼ା ବି ପଛପଟେ। ତାରିଣୀ ଯିବୁ, ତାରିଣୀରୁ କିଣାକିଣି କରିବୁ। କ୍ୟାମେରାରେ ଆଲାଉ ନାହିଁ ବୋଧେ, ପରମିସନ୍ ତ ଦିଅନ୍ତିନି। ଟ୍ରାଏ କରିବି ଆଉ ଦେଖାଯାଉ। ଇରା ମାମାକୁ ଟିକେ ଗାଲେଇକି ଛାଡ଼ି ଦେଇକି ଯାଉଛି।
ହେଲମେଟ୍ ପିନ୍ଧିକି ଯାଉଛନ୍ତି।
ନା, ହେଲମେଟ୍ ତମେ ଆଣିବା କଥା ନା ନାଇଁ? ଭୁଲ କରୁଛ ତମେ। ପ୍ରଧାନ ବାବୁ ହେଲମେଟ୍ ଆଣିନାହାନ୍ତି, ହଇରାଣରେ ପକେଇବେ। ଆଉ ଚେକିଂ ଫେକିଂ ହେଉଥିବ ଯଦି।
ଚାଟ୍ ଟିକେ ଖାଇବୁ ବୋଲି ମିଳିଲାନି, ବୁଲି ବୁଲିକିନି ଘରକୁ ଯାଉଛି। ଆମ ବେଳା ଭଲ ନାହିଁ ଆଉ। ଘରେ ଗଲେ ପୁଣି କ'ଣ କରିବି? ଦୌଡ଼ି ଦୌଡ଼ି ଗଲୁ ତାରିଣୀ, ଦେଖିଲା ବେଳକୁ ତାରିଣୀ ଆଜି ବନ୍ଦ। କ'ଣ ଆଣିବୁ ଆଉ କିଛି ଆଣିଲୁନି, ପୁଣି ଫେରିକି ଆସିଲୁ। ଦୌଡ଼ି ଦୌଡ଼ି ଗଲୁ, ପୁଣି ଆସିକି ଏଇନେ ରୋଷେଇ କରିବେ। କୁହନ୍ତୁନି, ଖାଲି ଅଙ୍ଗୁର ମେଞ୍ଚେ ନେଇକି ଆସିଲୁ। ଯାଇ ଯେହେତୁ ଛୁଆକୁ ଛାଡ଼ିକି ଯାଇଥିଲୁ, ଅଙ୍ଗୁର ମେଞ୍ଚେ ହବ ଆଣିଲୁ ଖାଇବା ପାଇଁ। ଚକୁଳି କରିକି ସମସ୍ତେ ଖାଇଦେବୁ। ଆଜି ତ ଥିଲା ଦିନଟି କେମିତି କ'ଣ ଗଲା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ଆଉ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ଥିଲା, ଆଜି ତ ହୋଲିରେ ସେମିତି କିଛି ଖାସ୍ ସେଲିବ୍ରେସନ୍ କିଛି ଆମେ କରିନୁ, କାହିଁକିନା ଆପଣମାନଙ୍କୁ ଯେମିତି ମୁଁ କହିଛି କି ବହୁତ ସାରା ପ୍ରୋଗ୍ରାମ୍ ଥିଲା, ସବୁ କ୍ୟାନସଲ୍ ହେଇଗଲା। କିଛି ବି ଆଜି ପ୍ରୋଗ୍ରାମ୍ ଆଉ ରଖା ହେଇନି। ଏମିତି ଏମିତି ତ ହୋଲିଟି ପଳେଇଲା। ଆଜି ସକାଳୁ ଉଠିକି ସ୍ୟାଡ଼ ସ୍ୟାଡ଼ରେ କିନା ସବୁ ଜିନିଷ ଘଟିଲା, ତ ଭଲ ଲାଗିଲାନି ମନଟା। ଆଜି କୌଣସି ଆଉ ଜିନିଷ ଭଲସେ ହେଲାନି। ଏ ବର୍ଷ ହୋଲିଟା ପୁରା ମାନ୍ଦା ମାନ୍ଦା, ଫିକା ଫିକା, ଏମିତି ଏମିତି ହୋଲିଟା ଗଲା। ଆପଣମାନଙ୍କ ସାଙ୍ଗରେ ଯେହେତୁ ମୁଁ ଦୁଃଖ ସୁଖ ସେୟାର କରେ, ଆଉ ଭାବିଲି କି ଏ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯିବା ଆଉ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ମୁଁ ଆଉ ବଢ଼େଇବିନି। ବାସ୍ ଆପଣମାନଙ୍କୁ ଜଣେଇଲି କି ରାତିର ଖାଇବା ଆମର ଆଜି ଚକୁଳି ଆଉ ତରକାରୀ ସକାଳର ଅଛି, ସେଇଆକୁ ଆଡ଼ଜଷ୍ଟ କରିନେବୁ, ଆଉ କିଛି ଖାଇବା ନାହିଁ। ଭିଡ଼ିଓଟିକୁ ଏଇଠୁ ମୁଁ ରଖୁଛି, ପୁଣି ଦେଖା ହେବା। ଆପଣ ଭିଡ଼ିଓ ଆସିଯିବ କି ଭାଇ ଭାଉଜଙ୍କର ଆନିଭର୍ସରୀ ପୁରା ସଡନଲି ଯାଇକି ସରପ୍ରାଇଜ୍ ତାଙ୍କମାନଙ୍କୁ ଦେଲୁ, କେମିତି କ'ଣ ଥିଲା ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ପ୍ଲିଜ୍ ସେ ଭିଡ଼ିଓ ଦେଖିବାକୁ ଭୁଲିବେନି କି ଏ ଭିଡ଼ିଓକୁ ବି ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ଚାଲନ୍ତୁ, ଆଜି ପାଇଁ ବିଦାୟ ନେଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।